ମଣିଷ ଏକ, ରୂପ ଅନେକ, ମମତା ଏକ, ଅବତାର ଅନେକ। କେବେ ସେ ମମତାର ମନ୍ଦିର ତ କେବେ ଦୟାର ଭଣ୍ଡାର। ପାଟି ଖୋଲି କହିପାରୁନଥିବା ଭୋକର ଡାକ ଶୁଣି କେବେ ସେ ପେଟ ଭର୍ତ୍ତି ଖୁଆଏ ତ କେବେ ଶତ୍ରୁ ସହ ଲଢ଼ି ସିଂହବାହିନୀ ସାଜେ। ସେ ଜଳି ଜାଣେ, ଜାଳି ଜାଣେ, ମରି ଜାଣେ, ମାରି ବି ଜାଣେ। ଅନ୍ୟର ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇଦିଏ। ସବୁ କଷ୍ଟ, ସବୁ ଯନ୍ତ୍ରଣାକୁ ସହି ସମାଜ ସୁଧାରୁଥାଏ, ପରିବେଶକୁ ସଫା ରଖୁଥାଏ। ନାରୀ ଗୋଟିଏ ଡାକରେ କୋଟିଏ ରୂପ। କରୋନା କାଳରେ ଏ ସମାଜ ନାରୀଙ୍କ ଅନେକ ଶକ୍ତି ଦେଖିଛି। ଏ ଦେଶ ଅନେକ ରୂପ ବି ଦର୍ଶନ କରିଛି। ଭୋକ, ଭୟ, ସଂକ୍ରମଣ, ସନ୍ଦେହ ଭିତରେ ଅନେକ ଭଲ ଖବର, କେତେ କେତେ ସମ୍ମାନର ଚିତ୍ର ସାମ୍ନାକୁ ଆସିଛି। କେବେ ନାରୀଟିଏ ନିଜ କଅଁଳା ଛୁଆକୁ ଛାଡ଼ି କରୋନା ସହ ଲଢ଼େଇ କରିଛି ତ କେବେ କରୋନା କବ୍ଜାରୁ ପିଲାକୁ ବଞ୍ଚାଇବାକୁ ସୁଟକେସ୍ରେ ଶୁଆଇ ଟାଣି ଟାଣି ନେଇଛି। ମେଡିକାଲରୁ ମଶାଣି, ରାଜରାସ୍ତାରୁ ସାଇନ୍ସ ଲ୍ୟାବ୍, ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସବୁଠି ନାରୀ ଶକ୍ତି ଜଗିଥିବା ଅନୁଭବ କରିଛି ଏ ଜଗତ। ଲକଡାଉନ ହେଉ କି ସଟ୍ଡାଉନ, ଭୂତାଣୁ ଭୟ ଭିତରେ ନାରୀ ନିଭେଇଥିବା ସବୁତକ ଦାୟିତ୍ୱକୁ ଗୋଟିଏ ଫ୍ରେମ୍ରେ ରଖି ଶତ ଶତ ସମ୍ମାନ ଦେଇଛନ୍ତି ମହାରାଷ୍ଟ୍ରର ଚିତ୍ରଶିଳ୍ପୀ ଉଦୟ ମୋହିତେ। ପ୍ରତି ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ କରୋନା ଯୋଦ୍ଧା ସାଜିଥିବା ସମସ୍ତ ମହିଳାଙ୍କୁ ଡିଜିଟାଲ ଆର୍ଟ ମାଧ୍ୟମରେ ସେ ସମ୍ମାନ ଦେଇଛନ୍ତି। ତେବେ ଲକଡାଉନ ବେଳର ମହିଳାଙ୍କ କଷ୍ଟକୁ ଦୁର୍ଗାପୂଜା ପ୍ୟାଣ୍ଡେଲରେ ପୁଣି ଦେଖିଛି ଦେଶ। କେଉଁଠି ଦାଦନ ରୂପରେ ମା ଦୁର୍ଗା ପୂଜା ପାଇଥିବା ବେଳେ ଅନ୍ୟ କେଉଁଠି ମା ଦୁର୍ଗାଙ୍କୁ ଡାକ୍ତର ନର୍ସ ରୂପରେ ଅବତାରଣା କରିଛନ୍ତି। ପୂଜା ପାର୍ବଣର ଏ ମାହୋଲ ଭିତରେ ମେଲାଣି ନିଅନ୍ତି ମା। ମୂର୍ତ୍ତି ବିସର୍ଜନ କରି ମାଙ୍କୁ ବିଦାୟ ଦିଆଯାଏ। ହେଲେ ସତରେ କ'ଣ ମା ଏ ଧରାରୁ ବିଦାୟ ନିଅନ୍ତି? ସତରେ କ'ଣ ମା କିଛି ଦିନ ପାଇଁ ଧରାବତରଣ କରନ୍ତି? ନା, ମା ଏଇଠି ଥାନ୍ତି, ଆମ ପାଖେ ପାଖେ ଥାନ୍ତି। ମା ଯାଆନ୍ତିନି କି ଆସନ୍ତିନି, ସେ ସମସ୍ତଙ୍କ ଭିତରେ ବୁଲୁଥାନ୍ତି ଏମିତି ରୂପରେ, ଏମିତି ଅବତାରରେ। Bureau report, Kanak news.